ଦଉଛ ଆଉ ଆରତି ଅପାଙ୍କୁ ସପୋର୍ଟ କରୁଛ, ସିରିୟସଲି? ଓହୋ, ବୁଝିଗଲି, ସେ ତମ ଭଉଣୀ ବୋଲି ସେ ଯାହା ବି କଲେ ଠିକ, ଏଇଆ ନା? ତମେ କାହିଁକି ସବୁବେଳେ ଆରତି ଅପାଙ୍କ ସାଇଡ୍ ନିଅ?
ଠିକ ଅଛି ସିଦ୍ଧି, ଭୂମି ସବୁବେଳେ ଆରତୀକୁ ସପୋର୍ଟ କରନ୍ତି, କାହିଁକି ନା ଆରତୀ ତାଙ୍କ ଭଉଣୀ। ହେଲେ ସିଏ ତ ମୋ ଭଉଣୀ ନୁହନ୍ତି। ମୁଁ ବି କହୁଛି, ଆରତୀଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତମର।
ସିଦ୍ଧି, ଏଇଟା ତୋର ବେଡରୁମ୍ ନୁହଁ, ଏଇଟା ହଉଛି ଆମ ଘରର ହଲ୍। ଏଠି ସମସ୍ତେ ଯିବା ଆସିବା କରିବେ। ତୁ କୋଉଠି ବସୁଛୁ, କ'ଣ କରୁଛୁ, ଏସବୁ ଉପରେ ଟିକେ ଧ୍ୟାନ ତ ଦେ। ତୋର ଏତିକି ବି କମନ ସେନ୍ସ ନାହିଁ? ସିଦ୍ଧି, ମୁଁ ତତେ କେତେ ଥର ବୁଝେଇଛି ଯେ ତୁ ଏ ଘରର ବୋହୂ, ଏଇଠି ତୋର ଦେଢ଼ଶୁର ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତୋର ନିଜର କିଛି ରେସ୍ପନ୍ସିବିଲିଟିଜ ଅଛି, ସମସ୍ତଙ୍କୁ ତୁ ରେସ୍ପେକ୍ଟ ଦେ। ହେଲେ ନା, ତୋର ତ ମନ ଇଚ୍ଛା, ତୁ ଯୋଉଠି ପାଇବୁ ସେଇଠି ବସିକି କିସିଂ କରିବୁ। ମୁଁ ମାନୁଛି ସିଦ୍ଧି ଯେ ତୋର ଆଉ ଅଭିଙ୍କର ଏବେ ଏବେ ନୂଆ ବାହାଘର ହେଇଛି, ତମେ ଦି ଜଣ ୟଙ୍ଗ ଅଛ, ଖୁସି କରିବ, ଏନ୍ଜୟ କରିବ, ନିଜର ସ୍ପେଶାଲ ମୁମେଣ୍ଟ ସେୟାର କରିବ, ହେଲେ ସେ ସବୁ ନିଜ ବେଡରୁମ୍ରେ ଚାରିକାନ୍ଥ ଭିତରେ ହେବା ଦରକାର। ଆମ ପରିବାର କିଛି ଗୋଟେ ମର୍ଯ୍ୟାଦା ଅଛି। ତତେ ତୋ ଭୁଲ ଦେଖାଯାଉନି, ତୁ ଆରତୀକୁ ଗାଳି କରୁଛୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।